ଜନତାଙ୍କ ରାୟ ଜିତିଲେ ଏବେ ଶପଥ ନେଇ ବିଧାନସଭାରେ ପ୍ରବେଶ କରିବେ ନୂଆ ବିଧାୟକ। ନୂଆ ବିଧାୟକଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ବିଧାନସଭା। ଆଜି ଏବଂ ଆସନ୍ତାକାଲି ଶପଥ ନେବେ ନବନିର୍ବାଚିତ ବିଧାୟକ। ବିଧାନସଭାରେ ଶପଥ ପାଠ କରାଇବେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 2 ଦିନ ଧରି ସମସ୍ତ ବିଧାୟକଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଚାଲିବ। ପ୍ରଥମେ ମୁଖ୍ୟମନ୍ତ୍ରୀ ଶପଥ ନେବେ, ପରେ ସମସ୍ତ ବିଧାୟକ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ଶପଥ ଗ୍ରହଣ ସମାରୋହ। ଏଥିପାଇଁ ବିଧାନସଭା ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ସେହିପରି ଆସନ୍ତାକାଲି ବାଚସ୍ପତି ପଦ ପାଇଁ ମଧ୍ୟ ନାମାଙ୍କନ ଦାଖଲ ହେବ। 20 ତାରିଖରେ ବାଚସ୍ପତି ନିର୍ବାଚନ ରହିଛି। ବିଜେପିର 78 ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ନିଜର ସମର୍ଥନ ଜଣାଇଛନ୍ତି। ରଣପୁର ବିଧାୟିକା ସୁରମା ପାଢ଼ୀଙ୍କୁ ବାଚସ୍ପତି ପଦ ପାଇଁ ବିଜେପି ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ବିରୋଧୀ ଦଳ ବାଚସ୍ପତି ପଦ ପାଇଁ କାହାକୁ ପ୍ରାର୍ଥୀ କରିବେ କି ନାହିଁ ତାହା ଉପରେ ମଧ୍ୟ ନଜର ରହିଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସ୍ୱତନ୍ତ୍ର ଅଧିବେଶନ, ନବନିର୍ବାଚିତ ବିଧାୟକମାନେ ଶପଥ ନେବେ, କଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚିତ୍ର?
ଯା ଆଗକୁ ଯାଇକି ଆପଣ ଦେଖନ୍ତୁ, ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ସାରିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି, ତା ସହିତ ମନ୍ତ୍ରୀମାନେ ମଧ୍ୟ, ବିଧାୟକମାନେ ସମସ୍ତେ ପହଞ୍ଚି ସାରିଛନ୍ତି। କିଛି ସମୟ ପରେ ଆରମ୍ଭ ହେବ ବର୍ତ୍ତମାନ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ। 2 ଦିନ ଧରିକି ଚାଲିବ ଏଠି। ଆପଣ ଜାଣିଛନ୍ତି, ଆଜି ଶପଥ ପାଠ ଉତ୍ସବ ଚାଲିବ, ଆସନ୍ତାକାଲି ମଧ୍ୟ ଶପଥ ପାଠ ଉତ୍ସବ ଚାଲିବ। 2 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ ବିଧାନସଭାରେ। ଯଦି ଆପଣ ଦେଖିବେ, ଆଜି ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଅନ୍ୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେମାନଙ୍କୁ ଶପଥ ପାଠ କରାଇବେ ବିଧାନସଭାରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି, ମନ୍ତ୍ରୀମାନଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି, ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି ବିଧାନସଭାରେ। ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଛନ୍ତି। କେଶ ମହାଲିଙ୍ଗୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ବିଧାନସଭା ପରିସରରେ ଯେଉଁ ଗାନ୍ଧୀ ପ୍ରତିମୂର୍ତ୍ତି ରହିଛି, ସେଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଷ୍ପମାଲ୍ୟ ଅର୍ପଣ କରିବେ। ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ଆଉ ଦୁଇ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ବିଧାନସଭାରେ। ବିଧାନସଭାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ଏଠୁ ସରିବା ପରେ ତାପରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ। ଆଜି ଦିନ ତମାମ ଅର୍ଥାତ୍ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ କାର୍ଯ୍ୟକ୍ରମ ଚାଲିବ। ତ ସେ ଦୃଷ୍ଟିରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ରହିଛି ମଧୁସ୍ମିତା, ଆପଣ ଦେଖିପାରୁଥିବେ ବିଧାନସଭା ପରିସରରେ ବର୍ତ୍ତମାନ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଦୁଇ ଉପମୁଖ୍ୟମନ୍ତ୍ରୀ ଗାନ୍ଧୀଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି ସେଇଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ଯିବେ ବିଧାନସଭା ପରିସର ଭିତରକୁ ଯିବେ। ବିଧାନସଭା ପରିସରରେ ସେଠି ଶପଥ ପାଠ ଉତ୍ସବ ଚାଲିବ। ଇଏ କାର୍ଯ୍ୟକ୍ରମ ରହିଛି 2 ଦିନ ଧରିକି। ଆପଣ ଜାଣିଛନ୍ତି, ଆଜି ଆଉ ଆସନ୍ତାକାଲି 2 ଦିନ ଧରିକି ସବୁ ବିଧାୟକ, ବିଧାନସଭାର 147 ଯାକ ବିଧାୟକ ସମସ୍ତେ ଶପଥ ପାଠ ନେବେ। ଶପଥ ପାଠ ନେବା ପରେ ଆସନ୍ତାକାଲି ମଧ୍ୟ ବାଚସ୍ପତି ପଦ ପାଇଁ ରହିଛି ନାମାଙ୍କନ ଦାଖଲ ତାରିଖ ରହିଛି। 20 ତାରିଖରେ ବାଚସ୍ପତି ପଦ ପାଇଁ ନିର୍ବାଚନ ରହିଛି। ଆପଣ ଦେଖିପାରୁଛନ୍ତି, କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ, ପ୍ରଭାତୀ ପରିଡ଼ା ସମସ୍ତେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ବିଧାନସଭା ପରିସରରେ ଯେଉଁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରହିଛି, ସେଠି ଚାଲିଛି ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ସରିବା ପରେ ସେମାନେ ଯିବେ, ବିଧାନସଭା ଭିତରକୁ ଯିବେ। ବିଧାନସଭା ଭିତରେ ତାଙ୍କର ସବୁ ଶପଥ ପାଠ ଉତ୍ସବ ଚାଲିବ। ଯାହା ରହିଛି ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମେ ଶପଥ ପାଠ ନେବେ, ପରବର୍ତ୍ତୀ ସମୟରେ ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଓ ପ୍ରଭାତୀ ପରିଡ଼ା, ତାପରେ ଅନ୍ୟମାନେ ମନ୍ତ୍ରୀ, ଏ ସମସ୍ତେ ତାଙ୍କର ରହିଛି କାର୍ଯ୍ୟକ୍ରମ ରହିଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ରହିଛି କାର୍ଯ୍ୟକ୍ରମ ରହିଛି, ଆଜି ଶପଥ ପାଠ ଉତ୍ସବ ଆଜି ଆଉ ଆସନ୍ତାକାଲି 2 ଦିନ ଧରିକି ଚାଲିବ। କାରଣ ଅନେକ ବିଧାୟକ ମାନେ ଯଦି ଆପଣ ଦେଖିବେ, ପ୍ରଥମ କରିକି ଅନେକ ବିଧାୟକ ମଧ୍ୟ ତ ନିର୍ବାଚିତ ହେଇକି ଆସିଛନ୍ତି। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ଅନେକ ବାର ଯେଉଁମାନେ ବିଧାୟକ ଆସିଛନ୍ତି ସେମାନେ ଉତ୍ସାହର ସହିତ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ, ଯେମିତି ସିଦ୍ଧାନ୍ତ ମହାପାତ୍ର, କାରଣ ସେ ପୂର୍ବରୁ ସାଂସଦ ଥିଲେ, କିନ୍ତୁ ପ୍ରଥମ କରିକି ସେ ବିଧାନସଭାକୁ ଆସିଛନ୍ତି। ତେଣୁ ଏବେ ଯଦି ଆପଣ ଦେଖିବେ, ସାଇକେଲ ଚଢ଼ିକି ଆଜି ଆସିଥିଲେ ବିଧାନସଭା ପରିସରକୁ।
ଏଠି ପୁଷ୍ପମାଲ୍ୟ ଅର୍ପଣ ପରେ ବର୍ତ୍ତମାନ ବିଧାନସଭା ପରିସର ଭିତରକୁ, ଅର୍ଥାତ୍ ବିଧାନସଭା ଭିତରକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ, ସେମାନେ ସମସ୍ତେ ଯାଉଛନ୍ତି। ଏବେ ଶପଥ ପାଠ ଉତ୍ସବ ଆରମ୍ଭ ହେବ। ମଧୁସ୍ମିତା।
ବିଲକୁଲ, ଶପଥ ପାଠ ଉତ୍ସବ ଆରମ୍ଭ ହେବ। 2 ଦିନ ଧରି ଶପଥ ପାଠ ଉତ୍ସବ ଆରମ୍ଭ ହେବ। ନବନିର୍ବାଚିତ ବିଧାୟକମାନେ ଶପଥ ଗ୍ରହଣ କରିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ମୋହନ ମାଝୀ। ବର୍ତ୍ତମାନ ସମୟରେ ଗାନ୍ଧୀ ମୂର୍ତ୍ତି ଠାରେ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଉଭୟ କନକ ବର୍ଦ୍ଧନ ସିଂଦେଓଙ୍କ କଥା କୁହନ୍ତୁ ଏବଂ ପ୍ରଭାତୀ ପରିଡ଼ାଙ୍କ କଥା କୁହନ୍ତୁ, ସେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏବଂ ଆଉ କିଛି ସମୟ ଭିତରେ ବିଧାନସଭା ପରିସରରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।